ପୁଣି ଭୟ ବଢ଼ାଇଲା ଟ୍ରେନ୍ ଦୁର୍ଘଟଣା। ଦୁର୍ଘଟଣା ବେଳେ ହେଲା ଭୟଙ୍କର ଶବ୍ଦ। ଚାରିଆଡ଼ୁ ଶୁଭୁଥିଲା ଖାଲି "ମୋତେ ବଞ୍ଚାଅ, ମୋତେ ବଞ୍ଚାଅ"। ହଁ ଆଜ୍ଞା, ପୁଣି ଭୟ ବଢ଼ାଇଲା ଝାଡଖଣ୍ଡର ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ଓଡ଼ିଶାର ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଉଠିଲା ପ୍ରଶ୍ନ, ବାରମ୍ବାର ଦୁର୍ଘଟଣା ପରେ ବି କାହିଁକି ବଦଳୁନି ବ୍ୟବସ୍ଥା? ପୁଣି ଏକ ଭୟଙ୍କର ରେଳ ଦୁର୍ଘଟଣା। ମଙ୍ଗଳବାର ଭୋର ପାଖାପାଖି 4ଟା ବେଳେ ଲାଇନଚ୍ୟୁତ ହୋଇଥିଲା ହାୱଡ଼ା ମୁମ୍ବାଇ ମେଲ୍ ଏକ୍ସପ୍ରେସର 8ଟି କୋଚ୍, ଯେଉଁଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20 ଜଣ ଆହତ ହୋଇଛନ୍ତି। ପ୍ରାଣ ହରାଇଥିବା ଦୁଇ ଜଣ ମୃତକ ହେଉଛନ୍ତି ଓଡ଼ିଶାର। ରାଉରକେଲାର ଅଜିତ ସାମଲ ଓ ପି ବିକାଶଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ଏପଟେ ଦୁଇ ଓଡ଼ିଆଙ୍କ ମୃତ୍ୟୁ ପରେ ରାଉରକେଲାରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଅଜିତ ସାମଲଙ୍କ ପରିବାରରେ ଯେପରି ଦୁଃଖର ପାହାଡ଼ ଛିଡ଼ା ହୋଇଛି। ପୁଅକୁ ହରାଇ ଆତ୍ମହରା ହୋଇପଡ଼ିଛି ମା। ସେପଟେ ଟ୍ରେନ୍ ଦୁର୍ଘଟଣା ଯୋଗୁଁ ତିନୋଟି ଟ୍ରେନ୍ ବାତିଲ କରାଯାଇଛି। ହାୱଡ଼ା କଣ୍ଟାବାଞ୍ଜି ଟିଟିଲାଗଡ଼ ଇସ୍ପାତ ଏକ୍ସପ୍ରେସ୍, ଖଡ଼ଗପୁର ଝାରଗ୍ରାମ ଧାନବାଦ, ହାୱଡ଼ା ବଡ଼ବିଲ ହାୱଡ଼ା ଜନଶତାବ୍ଦୀ ଏକ୍ସପ୍ରେସ୍ ବାତିଲ କରାଯାଇଛି। ଏପଟେ ସମ୍ବଲପୁରରେ ସରଲାରେ ମଧ୍ୟ ମାଲଗାଡ଼ି ଟ୍ରେନ୍ର ଗୋଟିଏ ବଗି ଲାଇନଚ୍ୟୁତ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ରେଳ ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କେବଳ ଏତିକି ନୁହେଁ, ନିକଟରେ ଉତ୍ତରପ୍ରଦେଶର ଗୋଣ୍ଡା ଓ ବିହାରର ବକ୍ସି ବଜାରରେ ମଧ୍ୟ ରେଳ ଦୁର୍ଘଟଣା ଘଟିଥିଲା। ଏବେ ଆଉ ଏକ ଦୁର୍ଘଟଣା ଚିନ୍ତା ବଢ଼ାଇ ଦେଇଛି। Bureau report, New Odisha TV.